କାମ କରୁନି ଆଇଆର୍ସିଟିସି, ଟିକେଟ୍ କରିପାରୁନାହାନ୍ତି ଯାତ୍ରୀ। ସୋସିଆଲ ମିଡିଆରେ ବର୍ଷିଲେ ୟୁଜର୍ସ। ଟ୍ରେନ୍ରେ ଟିକେଟ୍ କରିବାକୁ ଚାହୁଁଛନ୍ତି କି? ଟିକେ ଅପେକ୍ଷା କରିଯାଆନ୍ତୁ, ନହେଲେ ହଇରାଣ ହେବେ ଆପଣ। କାରଣ ଆଇଆର୍ଟିସିରେ ଟିକେଟ୍ ବୁକିଂ ବନ୍ଦ ହୋଇଯିବା ପରେ ଏବେ ଚିନ୍ତାରେ ଜନତା। କାରଣ ଦୀପାବଳିକୁ ଛଟ୍ ପୂଜା ଥିବାରୁ ପ୍ରବଳ ମାତ୍ରାରେ ଟ୍ରେନ୍ରେ ଟିକେଟ୍ ହେଉଛି। ହେଲେ ଆଇଆର୍ଟିସି ଡାଉନ୍ ହେବା ପରେ ଠିକ୍ରେ ଟିକଟ ହୋଇପାରୁନି, ଯାହାକୁ ନେଇ ସୋସିଆଲ ମିଡିଆରେ ଲୋକମାନେ ଅଭିଯୋଗ କରିଛନ୍ତି। କାହିଁକି ଡାଉନ୍ ହେଲା ଆଇଆର୍ସିଟିସି? ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ଟିକେଟ୍ ବୁକ୍ କରିବା ସମୟରେ ପେମେଣ୍ଟ ହେବା ସତ୍ତ୍ୱେ ଟିକେଟ୍ ନ ମିଳିବା ଅନେକର କାରଣ ଥାଇପାରେ। ନେଟୱାର୍କ ସମସ୍ୟା, ପେମେଣ୍ଟ ଗେଟୱେରୁ ଆଇଆର୍ସିଟିସି ସର୍ଭରରୁ ଡାଟା ପଠାଇବାରେ ସମସ୍ୟା ହେଲେ ଟିକେଟ୍ ବୁକ୍ ହୋଇପାରିବ ନାହିଁ। ସର୍ଭର ସମସ୍ୟା, ଆଇଆର୍ସିଟିସି ସର୍ଭର ଡାଉନ୍ ଥିଲେ କିମ୍ବା ଅଧିକ ଟ୍ରାଫିକ୍ ଯୋଗୁଁ ଆପ୍ ଚାଲୁଥିଲେ ଏହି ସମସ୍ୟା ଉପୁଜିପାରେ। ପେମେଣ୍ଟ ଗେଟୱେ ସମସ୍ୟା, ବେଳେବେଳେ ବ୍ୟାଙ୍କ କିମ୍ବା ପେମେଣ୍ଟ ଗେଟୱେରୁ ଟଙ୍କା କଟିଯାଏ, କିନ୍ତୁ ଆଇଆର୍ସିଟିସି ପାଖରେ ଏହା ସଫଳ ହେବାର ସୂଚନା ପହଞ୍ଚେ ନାହିଁ। ଆଜିକାଲି ଟ୍ରେନ୍ରେ ଯାତ୍ରା କରିବା ପାଇଁ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ମୋବାଇଲ ଆପ୍ ବ୍ୟବହାର କରି ଟିକେଟ୍ ବୁକ୍ କରିବା ଏକ ସାଧାରଣ କଥା। ଏହା ସମୟ ବଞ୍ଚାଏ, ଟିକେଟ୍ କାଉଣ୍ଟରରେ ଲମ୍ବା ଲାଇନ୍ରେ ଠିଆ ହେବାରୁ ମୁକ୍ତି ଦିଏ। କିନ୍ତୁ ବେଳେବେଳେ ଏପରି ପରିସ୍ଥିତି ଉପୁଜେ, ଯେତେବେଳେ ଆପଣ ଟିକେଟ୍ ବୁକ୍ କରିବା ସମୟରେ ପେମେଣ୍ଟ କରିଦିଅନ୍ତି ସତ, ହେଲେ ଟିକେଟ୍ ବୁକ୍ ହୁଏ ନାହିଁ କିମ୍ବା ଟିକେଟ୍ ମିଳେ ନାହିଁ, ଯାହାକୁ ନେଇ ଯାତ୍ରୀମାନେ ଟେନସନ୍ ହୁଅନ୍ତି। ଯଦି ଟିକେଟ୍ ନ ହୁଏ, କେମିତି ଫେରି ପାଇବେ ଟଙ୍କା? ଅନେକ ସମୟରେ ଟଙ୍କା ଦେବା ପରେ ବି ଟିକେଟ୍ ହୁଏ ନାହିଁ, ହେଲେ ଆକାଉଣ୍ଟରୁ ଟଙ୍କା କଟେ। କିନ୍ତୁ ଟଙ୍କା କେମିତି ଫେରି ପାଇବେ, ସେ ନେଇ କିଛି ନିୟମ ଅଛି। ଏହିସବୁ ନିୟମ ମାନିଲେ ଟିକେଟ୍ର ଟଙ୍କା ଫେରି ପାଇବେ ଆପଣ। କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଯଦି ଟିକେଟ୍ ହୋଇନି, ଟଙ୍କା କଟିଯାଇଛି, ତାହେଲେ ଆପେ ଆପେ ଆକାଉଣ୍ଟକୁ ଟଙ୍କା ଫେରିଆସିବ। ପାଖାପାଖି 3ରୁ 7 ଦିନ ପର୍ଯ୍ୟନ୍ତ ଏହି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଫେରିଆସିବ। ଆଇଆର୍ସିଟିସିରେ ଲଗ୍ଇନ୍ କରନ୍ତୁ। ଆପଣଙ୍କ ଆଇଆର୍ସିଟିସି ଆକାଉଣ୍ଟ ଲଗ୍ଇନ୍ କରନ୍ତୁ ଏବଂ ମାଇ ଟ୍ରାଞ୍ଜାକ୍ସନକୁ ଯାଆନ୍ତୁ। ସେଠାରେ ଫେଲ୍ଡ ବା ଅନସକ୍ସେସଫୁଲ ଟ୍ରାଞ୍ଜାକ୍ସନ କିମ୍ବା ବୁକିଂ ହିଷ୍ଟ୍ରି ଦେଖନ୍ତୁ। ଆଇଆର୍ସିଟିସି ଗ୍ରାହକ ସେବା ସହିତ ଯୋଗାଯୋଗ କରନ୍ତୁ। ଯଦି 7ଟି କାର୍ଯ୍ୟଦିବସ ପରେ ମଧ୍ୟ ଟଙ୍କା ଫେରସ୍ତ ନ ହୁଏ, ତେବେ ଆଇଆର୍ସିଟିସି ଗ୍ରାହକ ସେବା ସହିତ ଯୋଗାଯୋଗ କରନ୍ତୁ। ମୋଟ ଉପରେ ଆଇଆର୍ସିଟିସିର ଟିକେଟ୍ ବୁକିଂ ନ ହୋଇ ଟଙ୍କା କଟିଯାଇଥିଲେ ଆଦୌ ଟେନସନ୍ ହୁଅନ୍ତୁ ନାହିଁ। ଏହିସବୁ ଉପାୟ କଲେ ଆପଣ ବି ଟଙ୍କା ଫେରି ପାଇବେ। Bureau report, Kanak news.